ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାର, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ପୁଣି ଥରେ ମୁଁ ବାହାରି ପଡ଼ିଛି ଗୋଟେ ଡିଜେ ପ୍ରୋଗ୍ରାମରେ ଯିବାକୁ। ବହୁତ ଦିନ ହେଲା ତ ଯାଇନଥିଲି। ଆଜି ଫାଇନାଲି ସବୁ ଡିଜେ ମେମ୍ବର ସହିତ ମିଶିକିରି ଆଜି ଯିବୁ ଡିଜେ ଧରିକିରି। ବହୁତ ଦିନ ପରେ ମୁଁ ଯାଉଛି ଭାଇ। ଦଣ୍ଡ ନାଚ ସରିଲା ପରଠୁ ତ ମୁଁ ଯାଏନି। ମାମା ହେରିକା ଡାକୁଥିଲେ, ତ ମୁଁ ଯିବାର ନାହିଁ। ଆଉ ଖେଳ ବୁଲା କରିବା ତ ସେଥି ଯୋଗୁଁ ସାଙ୍ଗସାଥି ସହିତ ଖେଳ ବୁଲା କରିବା ଯୋଗୁଁ ମୁଁ ଆଉ କୁଆଡ଼େ ବି ଯିବାର ନାହିଁ। ତ ଆଜି ବାହାରିଛି ଯିବା ପାଇଁ ଭାଇ। ଜଷ୍ଟ ଏବେ ମୁଁ ଗାଧୁଆ କରିକି ଆସିଲି। ଘର କାମ ଲାଗିଥିଲା ବୋଇଲେ ଘର ବନା ହେଉଥିଲା, ତ ସେଥି ଯୋଗୁଁ ଭିଡ଼ିଓ ବଗେରା ମୁଁ କିଛି ସୁଟ୍ କରିପାରିନି। ତ ମୁଁ ଯଦି ହେବ ହେଲେ ଟ୍ରାଏ କରିବି ମିନି ବ୍ଲଗ୍ ବନେଇବା ପାଇଁ, ଯେଉଁ ଘର ବନା ଚାଲିଛି। ଆଉ ଏବେ ତ ମୁଁ ପଳେଇ ଆସିଛି ମାମୁଁ ଘର ଘରକୁ। ଆଉ ଏମାନେ ଯାଇଥିଲେ ଅଲରେଡ଼ି କାଲି ନା ପହରଦିନ, ଏବେ 2 ଦିନ ତଳେ ଯାଇଥିଲୁ ଗୋଟେ ଭଞ୍ଜନଗର ସେପଟେ କିଏ ନାଚ କରିଥିଲା ବୋଲି ସବୁ ଲାଇଟ୍ ସାଉଣ୍ଡ ସବୁ ଧରି ପଳେଇଥିଲେ। ତ ଆସିଲୁ ଗୁରୁ ଏବେ ଗୋଟେ ଡିଜେ ପ୍ରୋଗ୍ରାମ୍ ଅଛି ବୋଲେ ମ୍ୟାରେଜ୍ ପ୍ରୋଗ୍ରାମ୍ ଗୋଟେ ଅଛି, ତ ଡିଜେ ଯିବ ସେଠିକି। ଆମର ଲାଇଟ୍ ସାଉଣ୍ଡ ଟେଣ୍ଟ ଫେଣ୍ଟ ସବୁ ଯାଇଛି, ତ ଡିଜେ ବି ଯିବ। ଏବେ ସନ୍ଧ୍ୟା ହେଇଗଲାଣି, ତ ଏବେ ସମସ୍ତେ ବାହାରିକି ଯିବୁ। ଆଉ ଏଠି ତ କିଏ ନାହାନ୍ତି, ବାସ୍ ଆଲୋକ ହିଁ ଅଛନ୍ତି। ଆଉ ଆମର ଯିଏ ସାଉଣ୍ଡ ଅପରେଟର କରୁଛନ୍ତି ତାଙ୍କେ ଅଛନ୍ତି। ତ ସେ ସାମାନ ଯେଉଁ ସବୁ ଯେଉଁ ଯାଇଥିଲା ଯେଉଁ ନାଚ ପାଇଁ, ସେ ସବୁ ସାମାନକୁ ଏବେ ରଖା ହେଉଛି। ତ ସେଇ ସବୁ ରଖା ହେଇସାରିଲା ପରେ ବାହାରି ପଡ଼ୁ ଆମର ପ୍ରୋଗ୍ରାମକୁ ଯିବାକୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଅଲରେଡ଼ି ଡିଜେ ଗାଡ଼ି ପୁରା ଲୋଡ଼୍ କରିକି ପୁରା ଷ୍ଟାଣ୍ଡ କରି ରଖା ହେଇଛି। ଦେଖିପାରୁଥିବେ, ଏଇ ସବୁ ଯେତିକ ସାମାନ ଅଛି, ଏ ଯେତିକ ସାମାନ ଅଛି, ଏଇସବୁ ସାମାନ ସବୁ ଯାଇଥିଲା ହାରି ନାଚରେ। ଦେଖିପାରୁଥିବେ, ଏଇସବୁ ଯେତିକ ସବୁ ସାମାନ। ଆଉ ଇଏ ଦେଖ, ଡିଜେ ଗାଡ଼ି ପୁରା ଲୋଡ଼ ହେଇକିରି ଅଛି। ହ୍ୟାଲୋ, କୋଉ ଗାଁ ଯାଇଥିଲ ଯୋଉ ଭଞ୍ଜନଗର ସେପାଡ଼? ହେଁ?
ଭଞ୍ଜନଗର ସେପଟେ କିଆଣ ଭେଙ୍କରା ନା କଣ?
ହଁ ଭାଇ, ଇଏ ଯାଇଥିଲା ନାଚୁ ଯେ ଇଏ ଜାଣିନି। କହେ ସରକାର, କୋଉ ଗାଁ ଯାଇଥିଲ ଏ ଯୋଉ ଭଞ୍ଜନଗର ସେପାଡ଼େ ଗାଁ ନାଁଟା? ଭାଇ, ଗାଁର ନାଁ ମାତ୍ର ମନେ ନାହିଁ, ମାତ୍ର ଯାଇଥିଲେ ନାଚ କଲୁ। ତ ଦେଖିପାରୁଥିବେ, ଏ ଡିଜେ ଗାଡ଼ି ପୁରା ଲୋଡ଼ ହେଇ ଅଛି। ଆମର ସାଉଣ୍ଡ ଅପରେଟର ଯିଏ ଗାଧା କରି ଆସିଲେ, ତାପରେ ସବୁ ବାହାରିକି ଯିବୁ। ଆଉ ଆପଣମାନେ ତ ଅଲରେଡ଼ି ଦେଖିଛନ୍ତି ଡିଜେ ଗାଡ଼ି, ଆଉ ମୋର ଓଲ୍ଡ ଭିଡ଼ିଓରେ ଦେଖିଥିବେ ହେଲେ ଦେଖିଥିବେ ଆପଣମାନେ। ଆଉ ଆକାଶ କାହିଁ ରେ? ତ ଭାଇ, ଆକାଶ ଅଛି ଯୋଉଠି ଆମର ଯୋଉ ଆଜି ମ୍ୟାରେଜ୍ ପ୍ରୋଗ୍ରାମଟା ଅଛି, ଯାହା ଲାଇଟ୍ ସାଉଣ୍ଡ ଟେଣ୍ଟ ବଗେରା ଯାହା କିଛି ଲାଗିଛି, ଆଉ ଯୋଉ ଡିଜେ ବି ଯିବ ଯୋଉ ପ୍ଲେସ୍କୁ, ସେଇ ପ୍ଲେସ୍ରେ ଆକାଶ ଅଛି। ତ ଆପଣମାନେ ଭିଡ଼ିଓଟା ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କେଉଁ ପ୍ଲେସ୍କୁ ଯାଉଛୁ, କେଉଁଠି ପ୍ରୋଗ୍ରାମ୍ ଅଛି କ'ଣ। ଫାଇନାଲ୍ ସାଙ୍ଗମାନେ, ଏବେ ବାହାରି ପଡ଼ୁ ଯିବା ପାଇଁ ଯୋଉଠି ପ୍ରୋଗ୍ରାମ୍ ଅଛି। ତ ବର୍ତ୍ତମାନ ଏବେ ହେଇଗଲାଣି 7ଟା, 7ଟା ହେଇଗଲାଣି। ତ ଏବେ ବାହାରି ପଡ଼ୁ। ତ ଚାଲ, ଗାଡ଼ିରେ ବସି ପଡ଼ିବା। ଖୋଲିରେ ଲଗଡ଼ା। ମନ ରହିଗଲା। ଆହା, ତ ଚାଲୋ, ଗାଡ଼ି ଷ୍ଟାର୍ଟ ହେଲା। ତ ଚାଲ, ଡାଇରେକ୍ଟ ସେ ଗ୍ରାମକୁ ଗଲେ ଆପଣମାନଙ୍କ ସହିତ ଦେଖା ହେବା। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚି ଯାଇଛୁ ଯୋଉ ଗ୍ରାମରେ ପ୍ରୋଗ୍ରାମ ଥିଲା ସେଇ ଗ୍ରାମକୁ। ଆଉ ଭାଇ, ଏଠି ତ ଆମ ପାଖ ଗ୍ରାମରେ ହିଁ ପ୍ରୋଗ୍ରାମଟା ଥିଲା, ତ ବେଶୀ ଟାଇମ୍ ଲାଗିଲାନି। ଏବେ ଆସିଲା ବେଳକୁ ରାତି ହେଇଗଲାଣି। ତ ଭାଇ, ମୁଁ ଗଲେ ଆପଣମାନଙ୍କୁ ଦେଖେଇ ଆମର ଟେଣ୍ଟ ବଗେରା ସବୁ ଲାଗିଛି ଘରେ, ଟେଣ୍ଟ ଲାଇଟ୍ ଫାଇଟ୍ ସବୁ ଆମର। ତ ଭାଇ, ଆମର ଟେଣ୍ଟ ଲାଇଟ୍ ସବୁ ଲାଗିଛି, ଆଉ ସେ ସବୁ ଦେଖେଇ। ଆଉ ଏବେ ବାସ୍ ଡିଜେ ଧରି ଆସୁଛୁ। ଏବେ ଚାରିକ୍ରମ ଆକାଶ ଫୋନ୍ କରିଥିଲା ଘରେ, ତ ଚାରିକ୍ରମ ଚାଲିଛି ଏବେ। ତ ଚାରିକ୍ରମ ଚାଲିଛି, ଚାରିକ୍ରମ ସରିଲା ପରେ ତାପରେ ପ୍ରୋସେସନ ବୁଲିବା ପାଇଁ ବାହାରିବେ। ଆଉ ମୁଁ ଯୋଉ ଗ୍ରାମ କଥା କହୁଥିଲି, ସେଇ ଗ୍ରାମଟା ହେଉଛି ନାଚୁଣିବାଡ଼ି, ଏ ତାଙ୍କ ଗ୍ରାମର ପ୍ରାଥମିକ ବିଦ୍ୟାଳୟ। ତ ଏବେ ବାସ୍ ସେଇ ଗ୍ରାମକୁ ଏବେ ଏଣ୍ଟ୍ରି କଲୁ। ଆଉ ଏଠି ତାଙ୍କର ଏଠି ପୁରା ଷ୍ଟ୍ରେଟ୍ ଯିବେ, ତାପରେ ଟିକେ ଲେଫ୍ଟ ବୁଲିଲେ ତାଙ୍କର ସେଠି ଘରଟା। ତ ଚାଲ, ସେଠିକି ଡାଇରେକ୍ଟ ଯିବା। ସାଙ୍ଗମାନେ, ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଇ ଟେଣ୍ଟଟା, ଏଇ ଟେଣ୍ଟ ଆଉ ଯାହା କିଛି ଲାଇଟ୍ ଲାଗିଛି। ଭାଇ, ଡେକୋରେସନଟା ଦେଖିପାରୁଥିବେ। ଏଇଟା ମେନ୍ ଗେଟ୍ଟା ଭାଇ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ହେଉଛି ଭବାନୀ ଚିତ୍ରାଳୟର। ତ ଭାଇ, ଯଦି ଯାହାକୁ ବୁକିଂ ବଗେରା କରିବାର ଅଛି, ତ ମୁଁ ନମ୍ବର ବି ଦେଇଦେବି, ଆପଣମାନେ ବୁକିଂ କରିପାରିବେ। ଦେଖିପାରୁଥିବେ, ଉପରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ଅଛି। ତ ବାସ୍। ହଁ ବାବୁ, ଭାଇ, ମୋର ଫଲୋଅର୍ସ ମାନେ ପଳେଇ ଆସିଲେ। ଆଉ ରୋଳା, ଆଜି ରୋଳା ଦେଖିବ। ବାহ, ରାମ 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 ରାମ। ଭାଇ, ପୁରା ଗେଟଅପ୍ରେ ଅଛନ୍ତି ପିଲାମାନେ ରୋଳା ଦେଖିବା ପାଇଁ। ଭାଇ, ଟେଣ୍ଟଟା ତ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲ, ସେଠିକି ଗଲେ ପୁରା ଭଲ ଭାବରେ ପୁରା ଟେଣ୍ଟଟା ଦେଖେଇବି।
ଗାଡ଼ିଟା କୋଉଠି ସାଇଡ୍ କରି ରଖିବା, ତାପରେ ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଯେତେ ସାରା ଛୋଟ ପିଲାମାନେ ଦେଖୁଛନ୍ତି, ଏସବୁ ମୋର ସବୁ ଫଲୋଅର୍ସ, ସବସ୍କ୍ରାଇବର ମାନେ। ତ ଭାଇ ଆସୁ ଆସୁ ମୋତେ ଚିହ୍ନିଦେଲେ। ତ ବାସ୍, thank you ବାବୁ ସମସ୍ତେ, ତ ଏତେ ସାରା ଭଲପାଇବା ଦେଇଥିବାରୁ। ତ ଭାଇ, ମୁଁ ଆପଣମାନଙ୍କୁ ଦେଖିବାର ଥିଲା ଟେଣ୍ଟ, ତ ଇଏ ରହିଲା ସେଇ ଟେଣ୍ଟ। ତ ଏଇଟା କମ୍ ସେ କମ୍ 120 ଫୁଟର ଟେଣ୍ଟଟା ମାରା ହେଇଛି, ଦେଖିପାରୁଥିବେ। ଆଉ ଯାହା କିଛି ଲାଇଟ୍ ବଗେରା ବି ଲାଗିଛି। ତ 120 ଫୁଟର ଟେଣ୍ଟ ଲାଗିଛି। ଆଉ ଷ୍ଟାର୍ଟିଂରେ ଗୋଟେ ଗେଟ୍ ଲାଗିଛି, ଯୋଉଟା ଆପଣମାନେ ମୁଁ ଦେଖିଥିବେ, ଦେଖିଲେ ଅଲରେଡ଼ି ଭିଡ଼ିଓରେ। ତ ମୁଁ ବାସ୍ ଆକାଶକୁ ଖୋଜୁଛି, ଆମର ଆକାଶ କୋଉଠି ଅଛି କେଜାଣି। ତ ଦେଖିବା, ଏଇ ଟାଇପ୍ର କିଛି ଲାଇଟ୍ ବଗେରା ବି ଲାଗିଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ଟେଣ୍ଟଟା। ଫାଇନାଲି ସାଙ୍ଗମାନେ, ଏବେ ବାହାରି ପଡ଼ିବ ପ୍ରୋସେସନ, ତ ବାହାରି ପଡୁ ବୁଲିବା ପାଇଁ। ଆଉ ଏବେ ଦେଖିପାରୁଥିବେ ସବୁ ଚାଲୁ କରାଗଲାଣି ଭବାନୀ କନ୍ୟାରୀ। ତ ମୁଁ ବାସ୍ ଆପଣଙ୍କୁ ବ୍ୟାକ୍ ସାଇଡ୍ ଟା ଟିକେ ଦେଖେଇ ଦଉଛି, ଲାଇଟ୍ ଫାଇଟ୍ ବଗେରା। ଆଉ ଭାଇ, ସାଉଣ୍ଡ ବାଜୁଛି ତ କପିରାଇଟ୍ ଆସିବ, ମୁଁ କାଟିଦେବି। ଫାଇନାଲି ସାଙ୍ଗମାନେ, ଆଉ ପ୍ରୋସେସନ୍ ସରିଲା ଆଉ ପ୍ରୋଗ୍ରାମ ବି ସରିଲା। ତ ଏବେ ବାହାରି ପଡ଼ିବୁ ଗାଁକୁ ଯିବାକୁ। ଇଏ ରହିଲା ଡିଜେ ଗାଡ଼ି ଭାଇ, ସବୁ ଲାଇଟ୍ ଫାଇଟ୍ ମସିନ୍ ବଗେରା ସବୁ ବନ୍ଦ କରାହେଇଗଲାଣି। ତ ସବୁ ତ ବନ୍ଦ କରାହେଇଗଲାଣି। ମାଷ୍ଟ୍ରେ, ଭୋକ ଲାଗିଲାଣି, କୁଆଡ଼େ ଗଲୁ ରେ? ଡ୍ରାଇଭର କୁଆଡ଼େ ଗଲା? ଓ ଡ୍ରାଇଭର, ଡ୍ରାଇଭର କୁଆଡ଼େ ଗଲା ରେ?
ମାଲିକ ପୁରା ଟିକେ ଚଢି ଯାଉଛନ୍ତି, ସଙ୍ଗେ ସଙ୍ଗେ ହଉଛି।
ଆରେ ଆଲୋ କିରେ? ତ ସବୁ ବାହାରି ପଡ଼ୁ ଗାଁକୁ ଯିବାକୁ। ତ ଚାଲ। ତ ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରାମ ରାମ।